ମୁଁ ଘର ଲୋକଙ୍କ ଅଗେନ୍ଷ୍ଟରେ ଯାଇ ତମକୁ ସପୋର୍ଟ କଲି, ହେଲେ ତମେ କ'ଣ କଲ? ହଁ, ଉଲ୍ଟା ମତେ ଚାରିଟା କଥା ଶୁଣେଇଦେଲ। ଭଲ ଆଉ।
ଶିବାଂଶ, ତମକୁ ଗୋଟେ କଥା ପଚାରିବି, ମିଛ କହିବନି ପ୍ଲିଜ୍।
କ'ଣ?
ତମର ସତରେ କେହି ଭଉଣୀ ଅଛନ୍ତି କି?
ନାଇଁ, ମାନେ ମୋର ଭଉଣୀ ନାହାନ୍ତି। ଯଦି ଥାଆନ୍ତା ତାହେଲେ ମୁଁ ମମିକୁ ଝିଅଙ୍କ ବିଷୟରେ ଏତେ ଭାଷଣ କାହିଁକି ଦେଇଥାନ୍ତି?
ହଁ, ତମେ ଠିକ୍ କହୁଛ ଯେ, ହେଲେ କେଜାଣି କାହିଁକି ଆଜି ତମ ପାଟିରୁ ଝିଅ କଥା ଶୁଣି ମମିଙ୍କ ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା, ଆଉ ସେଇଟା ମୁଁ ନୋଟିସ୍ କରିପାରିଲି।
ସେସବୁ କନଫ୍ୟୁଜନ୍ ଛାଡ଼ ଆରାଧ୍ୟା, ମୋତେ thank you କୁହ।
Thank you କାହିଁକି?
ମୁଁ ଯୋଉ ତମକୁ ସାପଠାରୁ ବଞ୍ଚେଇଲି, ହଁ, ଜାଣିଛ ତମେ ସେଟା କେତେ ରିସ୍କି ଥିଲା? ମୁଁ ଜମା ବି ଡରିଲିନି, ହିରୋ ଭଳିଆ ସିଚୁଏସନକୁ ହ୍ୟାଣ୍ଡେଲ କଲି, ଏତେ ସାହସ ଦେଖେଇଲି। ଆଟଲିଷ୍ଟ ସେଥିପାଇଁ ତ ତମେ ମୋତେ ଗୋଟେ thank you କୁହ।
ହଁ, ତମେ ମୋ ଜୀବନ ବଞ୍ଚେଇଲ, ସେଥିପାଇଁ thanks.
ଆରାଧ୍ୟା, ତମେ ଏବେ ବି ମୋ ଉପରେ ରାଗିଛ। ମୁଁ କେମିତି ତମକୁ ବୁଝେଇବି ଯେ ମୁଁ ସତରେ ବଦଳି ଯାଇଛି? ମୋ ମନରେ ତମ ପ୍ରତି ମିଛ କି ଛଳନା କିଛି ବି ନାହିଁ। ତମ ମନ ଜିତିବା ପାଇଁ, ତମକୁ ଖୁସିରେ ରଖିବା ପାଇଁ ମୋତେ ଆଉ କ'ଣ କରିବାକୁ ପଡ଼ିବ?
ଶିବାଂଶ, ତମ ପରିବାର ଆଉ ତମଠାରୁ ଥରେ ଧୋକା ଖାଇଲା ପରେ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ମୁଁ ଚାହିଁକି ବି ତମ କଥାରେ ଭରସା କରିପାରୁନି। ମୋତେ ଏମିତି ଲାଗୁଛି ଯେମିତି ତମେମାନେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛ।
ମୁଁ ତତେ ଭୁଲିନି ରେ ମା। ଆଜି କାହିଁ ତୋ କଥା ବହୁତ ମନେ ପଡୁଛି, ତତେ ଦେଖା କରିବା ପାଇଁ ବହୁତ ଇଚ୍ଛା ହଉଛି। ମୁଁ ଠାକୁରଙ୍କୁ ଏତିକି କହିବି, ତୁ ଯୋଉଠି ଥା ଭଲରେ ଥା।
ଏ ଘରର ଦୁଆର ମୁହଁ ମାଡ଼ିବାକୁ ଆଲାଉ କରିବେ?
ମମି, ମମି, ଆପଣ ଏମିତି କୁଆଡ଼େ ଯାଉଛନ୍ତି? ମମି, ମମି, ରହିଯାଆନ୍ତୁ। ମମି, ମମି, ପଡ଼ିଯିବେ।
ଭାଉଜ, ମମିର କ'ଣ ହେଇଛି?
ଅପା, ମମି ଏମିତି ଦୌଡ଼ୁଛନ୍ତି କାହିଁକି?
ମୁଁ ବି କିଛି ବୁଝିପାରୁନି ଆରାଧ୍ୟା। ମୁଁ ଆସିବା ବେଳକୁ ହିଁ ମମି ଏମିତି ଦୌଡ଼ୁଛନ୍ତି। ମୋ କଥା ଶୁଣିବାକୁ ରାଜି ହିଁ ନାହାନ୍ତି।
ମମି, ରହିଯା, ପଡ଼ିଯିବ। Mummy, mummy.
ଏତେ ଜୋରରେ ଟାଣ ଖରା ହେଉଛି ଯେ ଗଛ ଗୁଡ଼ା ପୁରା ଶୁଖିଗଲେଣି। ଏମାନଙ୍କୁ 3-4 ଥର ପାଣି ଦେଲେ ଏମାନେ ଫ୍ରେଶ୍ ରହିବେ। ବାରମ୍ବାର ଏକଥା ମୁଁ ରୋହିଣୀକୁ କହିସାରିଲିଣି। କେଜାଣି ରୋହିଣୀଙ୍କ ମନ କୁଆଡ଼େ ରହୁଛି ଯେ କାମ ପ୍ରତି ତାଙ୍କର ଧ୍ୟାନ ହିଁ ନାହିଁ।
ଯା, ଏବେ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରିକି ଯା। ଆଜିଠାରୁ ତୋର ଆମ ସହ କିଛି ବି ସମ୍ପର୍କ ନାହିଁ। ତୁ ଏ ଘରର ଆଚାର୍ଯ୍ୟ ପରିବାରର କେହି ବି ନୁହଁ।
ନା, ମୋର ଏ ଘର ଭିତରକୁ ଯିବାଟା ଠିକ୍ ହବନି। 4 ବର୍ଷ ତଳେ ଏମାନେ ମୋତେ ଘରୁ ବାହାର କରିଦେଇଥିଲେ। ସେଇଦିନଠାରୁ ଏମାନେ ଥରେ ହେଲେ ମୋତେ ମନେ ପକେଇ ନାହାନ୍ତି। ଆଜି ବି ଏମାନେ ମୋ ସହ ଠିକ୍ ସେମିତି ହିଁ କରିବେ। ମମି, ଭାଇ ସମସ୍ତେ ମୋ ଉପରେ ରାଗିଥିବେ।
ଏଇଠି ଥିଲା ସେ, ମୋ ମନ କହୁଛି। ଆରେ, ମୋ କଥାକୁ ବିଶ୍ୱାସ କର ସମସ୍ତେ, ଏଇଠି ଥିଲା ସେ। କୁଆଡ଼େ ଗଲା?
କ'ଣ ହେଲା ମମି? ଆପଣ ଏଠି କାହିଁକି ଆସିଲେ?
ମୁଁ ଜାଣିଛି, ସେ ଏଇଠି ଠିଆ ହେଇଥିଲା, ସେ ଏଇଠି ଆସିଥିଲା। ମୋ ମନ କହୁଛି ସେ ଏଇଠି ଆସିଥିଲା।
ଶିବାଂଶ, ତମେ ମମିଙ୍କୁ ଟିକେ ସମ୍ଭାଳ। ତାଙ୍କର କ'ଣ ହେଇଛି? ସେ ଏମିତି କାହିଁକି ହଉଛନ୍ତି? ମୁଁ ତ କିଛି ବୁଝିପାରୁନି।
ମୋ କଥାକୁ ବିଶ୍ୱାସ କର, ମୁଁ ତାକୁ ଦେଖିଛି। ସେ ଏଇଠି ଠିଆ ହେଇଥିଲା ସେ।
ମମି ଏସବୁ କ'ଣ କହୁଛନ୍ତି? ୟାଙ୍କ ପାଇଁ ପୁଣି ପ୍ରୋବ୍ଲେମ୍ ହେଇଯିବ। ନାଇଁ, ମୋତେ ମମିଙ୍କୁ ଏବେ ଅଟକେଇବାକୁ ହିଁ ପଡ଼ିବ।
ଆରେ, ତମେ ମାନେ ମୋ କଥା ଶୁଣୁନ କ'ଣ ପାଇଁ? ମୁଁ ଯାହା କହୁଛି ସତ କହୁଛି। ମା ମନ କ'ଣ ମିଛ କହିବ? ସେ ଏଇଠି ଠିଆ ହେଇଥିଲା। ମୋ କଥାକୁ ବିଶ୍ୱାସ କର, ମୁଁ ସତ କହୁଛି। ସେ ଏଇଠି ଠିଆ ହେଇଥିଲା, ସେ ଆସିଥିଲା।
ମମି, ଆପଣ କାହାକୁ ଏଠି ଦେଖିଥିଲେ? କିଏ ସିଏ?
ମମି ବହୁତ ଇମୋସନାଲ ହେଇଯାଇଛି। ସେ ଯଦି ସବୁ ସତ କଥା କହିଦେବ ତାହେଲେ? ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମମି, ମମି, ଏଠି କେହି ବି ନାହାନ୍ତି। ତୁ ବୋଧେ ସ୍ୱପ୍ନ ଦେଖିଥିବୁ। ସତରେ ମମି, ଏଠି କେହି ବି ନାହାନ୍ତି। ଚାଲ, ଭିତରକୁ ଯିବା, ଚାଲ ଚାଲ।
ଆରେ କ'ଣ ହେଇଛି? ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ ହେଉଛି?
ଭାଇ, ମମି କାହାକୁ ଖୋଜୁଛନ୍ତି। ତାଙ୍କୁ ଲାଗୁଛି ଏଇଠି କିଏ ଜଣେ ଥିଲା। ବାସ୍ ତା କଥା ଭାବି ଭାବି ମମି କାନ୍ଦୁଛନ୍ତି।
ମମି, କାହିଁ ଏମିତି ହଉଛ? ଆଁ, କ'ଣ ପାଇଁ? ତମ ବୟସ ବଢ଼ିଲାଣି ବୋଲି ତମକୁ ଷ୍ଟ୍ରେସ୍ ଫିଲ୍ ହେଉଛି। ଆଉ ତା ଛଡ଼ା ଏ ଘର ବାହାରେ ଆସିକି ରାସ୍ତାରେ କିଏ କାନ୍ଦେ? ହଁ, ଲୋକ ଦେଖିଲେ କ'ଣ କହିବେ? ପାଗଳ ବୋଲି କହିବେ। ମମି ଦେଖ, ଏବେ ଏଠି କେହି ବି ନାହାନ୍ତି। ଚାଲ ଚାଲ, ଘର ଭିତରକୁ ଯିବା, ଚାଲ ଆସ। ମମି ଆସ, ଘର ଭିତରକୁ ଆସ।
ଆରେ ରିୟା, ତୁ ଏମିତି ରେଡି ହେଇକି କୁଆଡ଼େ ବାହାରିଛୁ?
ମୁଁ ଏକା ନୁହଁ, ଆମେ ଦି ଜଣ ଯିବା।
ହଁ, ଆମେ ଦି ଜଣ କୁଆଡ଼େ ଯିବା?
ଆଜି ବଡ଼ ମନ୍ଦିରରେ ପୂଜା ଅଛି, ଆମେ ସେଠି ଯାଇ ଦର୍ଶନ କରିବା।
ନା ରିୟା, ମୁଁ ଯିବିନି, ପ୍ଲିଜ୍ ତୁ ଏକା ଚାଲ ଯା।
ନା ନା, ଏମିତି ହେଇପାରିବନି। ଏଠି ସିନା ଫ୍ରିଡମ୍ ଅଛି, ହେଲେ ଠାକୁରଙ୍କ କାମରେ ବିଲକୁଲ କିଛି ଶୁଣାଯିବନି। ମନ୍ଦିରକୁ ଯିବାକୁ କିଏ କ'ଣ ମନା କରେ? ତତେ ଯେମିତି ହେଲେ ବି ମୋ ସହ ମନ୍ଦିର ଯିବାକୁ ପଡ଼ିବ।
ପ୍ଲିଜ୍ ରିୟା, ମୋର ଜମା ବି ଇଚ୍ଛା ନାହିଁ ଯିବାକୁ। ଆଉ ଏମିତିରେ ବି ମୋ ପାଖରେ ତ ସେମିତି କିଛି ଟ୍ରାଡିସନାଲ ଡ୍ରେସ୍ ବି ନାହିଁ।
ବାସ୍ ଏଇ କଥା, ଚାଲ ଆଗେ ଆମେ ସପିଂ କରିବା, ତାପରେ ମନ୍ଦିର ଯିବା।
ରିୟା, ରିୟା, ମୋ କଥା ଟିକେ ଶୁଣ ତ ମୋର।
ଆଜି ଏ ଭବ୍ୟ ପୂଜାରେ ଆମର ମୁଖ୍ୟ ଅତିଥି ରିଷଭ ଆଚାର୍ଯ୍ୟ ଓ ତାଙ୍କ ପରିବାର ସମସ୍ତ ଲୋକମାନଙ୍କୁ ଆମ ମନ୍ଦିର ଟ୍ରଷ୍ଟ ତରଫରୁ ଆନ୍ତରିକ ସ୍ୱାଗତ ଜଣାଉଛୁ।
ମମି, ଘରର ବୋହୂମାନେ କୋଉଠି ଅଛନ୍ତି?
ସେମାନେ ଆସୁଛନ୍ତି, ତୁ ବ୍ୟସ୍ତ ହୋନା।
ତମେ ଏଇ ଶାଢ଼ୀ ପିନ୍ଧିକି ଆସିଛ, ସେଥିପାଇଁ thank you.
ଥାଉ, ଏ କଥାରେ ନା ଆଉ ଏତେ ହସିବା ଦରକାର ନାହିଁ। ମୋ ଶାଢ଼ୀଟା ଚିରିଗଲା ବୋଲି ସେଥିପାଇଁ ମୁଁ ବାଧ୍ୟ ହେଇ ଏ ଶାଢ଼ୀ ପିନ୍ଧିଲି।
ରିୟା, ଆଜି ତ ସେମିତି କିଛି ବଡ଼ ଫେଷ୍ଟିଭାଲ ନାହିଁ ନା, ତାହେଲେ ମନ୍ଦିର ବାହାରେ ଏତେ ସବୁ ଡେକୋରେସନ୍ କାହିଁକି ହେଇଛି?
ଆଜି ଏଠି ଗୋଟେ ବହୁତ ବଡ଼ ଫ୍ୟାମିଲି ପୂଜା ଆରେଞ୍ଜ କରିছে, ସେଇଥିପାଇଁ ଏମିତି ଡେକୋରେସନ୍ ହେଇଛି।
ବଡ଼ ଫ୍ୟାମିଲି କିଏ?
ନାଇଁ ମାନେ ଏତେ କଥା ମୁଁ ଜାଣିନି।
ଓହୋ, ତୁ ରହ, ସେ ବୋର୍ଡରେ କ'ଣ ଲେଖା ହେଇଛି ମୋତେ ଯାଇକି ପଢ଼ିବାକୁ ଦେ।
ଗୌତମ, କୁଆଡ଼େ ଅନେଇଛୁ ତୁ? ଜେଜେମାକୁ ହ୍ୱିଲ୍ ଚେୟାରଟା ଠିକ୍ ସେ ଧରି ପାରୁନୁ, ନହେଲେ ସେ ଏବେ ତଳେ ପଡ଼ି ଯାଇଥାନ୍ତେ।
ପ୍ଲିଜ୍ ଭାଇ, ମୋତେ ଆଉ ଶିଖାନି। ଆଜି ପର୍ଯ୍ୟନ୍ତ ଜେଜେମାକୁ ମୁଁ ହିଁ ସମ୍ଭାଳୁଛି। ମୁଁ ମୋ କାମ ଠିକ୍ ସେ କରୁଛି, ହେଲେ ତତେ ସବୁବେଳେ ମୋ କଥା ହିଁ ପ୍ରୋବ୍ଲେମ୍।
ତମେ ଦି ଜଣ ଯାକ ପୁଣି ଆରମ୍ଭ କରିଦେଲ। ଆରେ ସ୍ଥାନ କାଳ ଟିକେ ଦେଖ, ବେଳେ ବେଳେ ଏମିତି ଭୁଲ ହେଇଯାଏ। ଏବେ ମତେ ପାହାଚରେ ଉଠେଇକି ନବ, କଳି କରନି ହେଲା। ମୋର ତମ ଦି ଜଣଙ୍କ ଉପରେ ପୁରା ଭରସା ଅଛି, ତମେ ଦି ଜଣ ଯାକ ଏ କାମ ଏକାଠି କରିପାରିବ।
ଜେଜେମା, ମୋର କିନ୍ତୁ ଏ ଗୌତମ ଉପରେ ବିଲକୁଲ ବି ଭରସା ନାହିଁ।
ଠିକ୍ ଅଛି, ତୁ ତାହେଲେ ନିଜେ ଏକା ଜେଜେମାକୁ ନେଇଯା।
ନାତିଆ ଶୁଣ ମୋ କଥା ଟିକେ। ନାତିଆ ଶୁଣିଲୁ? ଆରେ ନାତିଆ ତ ରାଗିକି ପଳେଇଗଲା। ତୁ ମତେ ଏକା କେମିତି ପାହାଚରେ ଚଢିକି ମନ୍ଦିରକୁ ନବୁ?
ତମେ ଜମା ବ୍ୟସ୍ତ ହୁଅନି, ତମକୁ ମୁଁ ନେଇକି ଯିବି।
Thank you.
ନା ନା, ମୁଁ ତ ବସ୍ ୟାଙ୍କ ସାହାଯ୍ୟ ବଦଳରେ ୟାଙ୍କୁ ସାହାଯ୍ୟ କରୁଛି, ଏଇଟା ତ ମୋ କର୍ତ୍ତବ୍ୟ।
ମ୍ୟାଣ୍ଡି, ତୁ ଏ ଝିଅକୁ ଜାଣିଛୁ?
ନାଇଁ ଜେଜେମା, ସେମିତି କିଛି ନାହିଁ। କାଲି ସେ ଗୋଟେ ସୁନସାନ ରାସ୍ତାରେ ଆସୁଥିଲେ ଆଉ ତାଙ୍କୁ କିଛି ଗୁଣ୍ଡମାନେ ହଇରାଣ କରୁଥିଲେ। ମୁଁ ବାସ୍ ତାଙ୍କୁ ବଞ୍ଚେଇଥିଲି, ଏତିକି।
ଓହୋ, ଏଇଟା ତ ବହୁତ ବଢ଼ିଆ କଥା। ଏମିତି ସବୁ ଝିଅଙ୍କୁ ସୁରକ୍ଷା ଦେବା ଦରକାର। ହଉ ହଉ, ଚାଲ ଚାଲ, ଆମେ ଭିତରକୁ ଯିବା।
ମମି, ଏତେ ବର୍ଷ ହେଇଗଲା, ହେଲେ ତୁ ଟିକେ ହେଲେ ବି ଚେଞ୍ଜ ହେଇନୁ। ସେତେବେଳେ ବି ତୁ ଭାଇମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦଉଥିଲୁ, ଆଉ ଆଜି ବି ସମସ୍ତଙ୍କୁ ତାଙ୍କ ବିଷୟରେ କହୁଛୁ। ତତେ କ'ଣ ସତରେ ମୋ କଥା ମନେ ପଡ଼ୁନି? ତୁ ମୋତେ ସେତେବେଳେ ବି ପସନ୍ଦ କରୁନଥିଲୁ, ଆଉ ତୁ ମୋତେ ଏବେ ବି ପସନ୍ଦ କରୁନୁ। ମୋ କଥା ଉଠିଲେ ବି ଏଡ଼େଇ ଦଉଛୁ, ଯେମିତି ମୁଁ ମରିଯାଇଛି। ଆରେ ଇଏ କ'ଣ ଏଠି? ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ କ'ଣ ଆସିଯାଉଛନ୍ତି? ଓ, ମତେ କିଛି ନ ଜଣେଇ ଶିବାଂଶ ଭାଇ ଆଉ ରୋମିଲ ଭାଇ ଦି ଜଣ ବାହା ହେଇଗଲେ, ହେଲେ ମମି କି ଭାଇ ମତେ କିଛି ବି କହିଲେନି। ବାହାଘରକୁ ବି ମତେ କେହି ଡାକିଲେନି। ଏମାନେ ତ ଘରକୁ ନୂଆ ଆସିଛନ୍ତି, ହେଲେ ମମି ଭାଇ। ବୁଝିଲି, ମୁଁ ଏମାନଙ୍କ ପାଇଁ ମରିଯାଇଛି। ମୁଁ ସେ ଘର ଛାଡ଼ି ଆସିଲା ପରେ ଏମାନଙ୍କୁ ମୋ ଭଲ ମନ୍ଦରେ କିଛି ବି ଫରକ ପଡ଼ୁନି, କିଛି ବି ନୁହେଁ। ନା, ଯଦି ତମେମାନେ ମୋତେ ମନେ ରଖିନ, ତାହେଲେ ମୁଁ ତମମାନଙ୍କ କଥା ମନେ ପକେଇକି କାହିଁକି କାନ୍ଦିବି? ମୁଁ ତମମାନଙ୍କ ଭିତରୁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ। ତମେମାନେ ମୋତେ ଯେମିତି କଷ୍ଟ ଦେଇଛ, ମୁଁ ଗୋଟେ ଗୋଟେ କରି ସବୁ ହିସାବ ନେବି। ତମମାନଙ୍କ ଜୀବନରୁ ସବୁ ଖୁସି ଛଡ଼େଇ ନେବି। ମୁଁ ବି ଦେଖିବି ମମି, ତୁ ତୋ ପୁଅମାନଙ୍କୁ ନେଇ ଆଉ କେତେ ଦିନ ଗର୍ବ କରିବୁ।
ମତେ ବହୁତ ମନେ ପଡୁଛି, ଛାଡ଼ିଦିଅ, ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ। ମତେ ମୋ ମମି କଥା ବହୁତ ମନେ ପଡୁଛି, ମୁଁ ଘରକୁ ଯିବି। ମତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ। ମତେ ମୋ ମମି କଥା ମନେ ପଡୁଛି, ମୁଁ ମମି ପାଖକୁ ଯିବି। ମତେ ମୋ ମମି କଥା ମନେ ପଡୁଛି। ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ମତେ ଛାଡ଼ିଦିଅ।
ରୋହିଣୀ ଅପା, ଗୋଲୁକୁ ପାଇଲ?
ନା ଆରାଧ୍ୟା, ମୁଁ ତାକୁ କୋଉଠି ବି ପାଉନି। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ମୋ ପୁଅ କୁଆଡ଼େ ଚାଲିଗଲା? ମୁଁ ଚାରିଆଡ଼େ ପଚାରିଲିଣି, ସମସ୍ତଙ୍କୁ ପଚାରି ସାରିଲିଣି, ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ତାକୁ କୋଉଠି ବି ପାଉନି।
ଅପା, ଗୋଲୁ ମିଳିଯିବ, ତାର କିଛି ବି ଅସୁବିଧା ହବନି। ହେଲେ ପ୍ଲିଜ୍ ପ୍ଲିଜ୍ ତମେ ଏମିତି କାନ୍ଦନି। ଯଦି ତମକୁ ଏମିତି ଅବସ୍ଥାରେ କିଏ ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଟିକେ ଧୈର୍ଯ୍ୟ ଧର।
ମୁଁ ଏବେ କ'ଣ କରିବି ଆରାଧ୍ୟା? ମୋ ପୁଅକୁ ମୁଁ ଏବେ କୋଉଠୁ ଖୋଜିକି ପାଇବି?
ହେ ଭୋଳା ବାବା, ଏବେ ତମେ ହିଁ ଆମକୁ ସାହାଯ୍ୟ କରିପାରିବ। ପ୍ଲିଜ୍ ଆମକୁ କିଛି ରାସ୍ତା ଦେଖାଅ।
ଏବେ ମୁଁ ବି ଦେଖିବି ନିଜ ପିଲାକୁ ନ ପାଇ ତମେମାନେ କେତେ କଷ୍ଟ ପାଉଛ। ଯଦି ତମମାନଙ୍କୁ ସେ ପିଲାଟା ପାଇଁ ଦୁଃଖ ଲାଗିବ, ତାହେଲେ ମୁଁ ବୁଝିଯିବି ଯେ ତମମାନଙ୍କ ମନରେ ସମସ୍ତଙ୍କ ପାଇଁ ଚିନ୍ତା ଅଛି। ବାସ୍ ବାସ୍, ଖାଲି ମୋ ପାଇଁ ପଥର ହେଇଯାଇଛ। ମୋ ଦୁଃଖ କଷ୍ଟ ତମମାନଙ୍କୁ ଜମା ବି ଦେଖାଯାଉନି। ହଉ, ଆଜି ମୁଁ ଏଇଠି ଏମିତି ଘଟଣା ଘଟେଇବି, ତମେମାନେ ସମସ୍ତେ ମୋ ଭ୍ୟାଲ୍ୟୁ ବୁଝିପାରିବ।